ଦିନବେଳା ଜଙ୍ଗଲରେ ଏବଂ ରାତି ହେଲେ ଗାଁରେ 12 ଟିକିଆ ହାତୀପଲ, ଯାହାଙ୍କ ପାଇଁ ଅସ୍ତବ୍ୟସ୍ତ ଗାଁ ଲୋକେ ଏବଂ ବନ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ସର ସରା ସେକ୍ସନର ଦହିଚୁର ଏବଂ ସାନ ଦହିଚୁର, ପୋଡାଘୋଟ, ନନ୍ଦା ପଡ଼ା, ଚନ୍ଦ୍ର ପୁର ଏବଂ ବନ୍ଧା ଭୂଇଁ ଅଂଚଳରେ 2 ଦିନ ହେଲା ହାତୀ ପଲଙ୍କର ଉତ୍ପାତ ଯୋଗୁଁ ଅତିଷ୍ଠ ହେଉଛନ୍ତି ଗ୍ରାମବାସୀ। ହାତୀ ପଲ ବାଙ୍କି ରେଞ୍ଜରୁ ଆସି ଉତ୍ପାତ କରୁଛନ୍ତି। ରାତିରେ ଗାଁକୁ ଆସି ଘର ଭାଙ୍ଗିବା ସହିତ ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ବନ ବିଭାଗ କର୍ମଚାରୀ ମିଳିତ ଭାବରେ ହାତୀକୁ ଘୋଡ଼ାଉଛନ୍ତି। ତେବେ ହାତୀକୁ କିପରି ଅନ୍ୟତ୍ର ନେବେ, ସେଥିପାଇଁ ନାକେ ଦମ ବର୍ତ୍ତମାନ ବନ କର୍ମଚାରୀ। ହାତୀକୁ ନେଇ ଲୋକଙ୍କ ଭିତରେ ଭୟ ଏବଂ ଆତଙ୍କ ବର୍ତ୍ତମାନ ସୃଷ୍ଟି ହୋଇଛି, କାହିଁକିନା ଶୀତ ଋତୁ, ପ୍ରାୟତଃ ଧାନ ଅମଳ ସମୟ ମଧ୍ୟ ପାଖେଇ ଆସିଲାଣି ଏବଂ ୟା ଭିତରେ ଅନେକ ଫସଲ ଯାହା ହାତୀପଲ ହୁଏତ ନଷ୍ଟ କରିଦେବାର ସମ୍ଭାବନା ଥାଏ। ଗୋଟିଏ ପଟରେ ଫସଲ ହାନି, ଫସଲ ନଷ୍ଟର ଭୟ ଲୋକଙ୍କ ଭିତରେ ଏବଂ ଅନ୍ୟପଟେ ଯଦି ଦେଖିବା, ଜନବସତି ଆଡ଼କୁ ଯେହେତୁ ସନ୍ଧ୍ୟା ସମୟରେ ହାତୀ ମୁହାଁଉଛନ୍ତି, ତେଣୁ ଘର ଭାଙ୍ଗିବା ଏବଂ ଧନ ସମ୍ପତ୍ତି ନଷ୍ଟ କରିବା ଏ ଆଶଙ୍କା, ଲୋକଙ୍କର ଜୀବନ ଯିବା ଏ ଭୟ ମଧ୍ୟ ସମସ୍ତଙ୍କ ଭିତରେ ଅଛି। ତେଣୁ ବନ ବିଭାଗ କିଭଳି ଭାବରେ ପଦକ୍ଷେପ ନେଉଛି ତା ଉପରେ ନଜର।